ହ୍ୟାଲୋ ଗାଇଜ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖନ୍ତୁ, ଆଜି ଡେ 18 70 ଡେଜ୍ ଚ୍ୟାଲେଞ୍ଜର। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଯେଉଁ ଟାସ୍କ ଦେଉଛି, ତାକୁ କମ୍ପ୍ଲିଟ୍ କରନ୍ତୁ ଭଲସେ, ଠିକ୍ ଅଛି? ଆଉ ଏକ୍ଜାମ୍ କଥା ଯେଉଁ ପଚାରୁଛନ୍ତି କେତେଜଣ, ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ଫେବୃଆରୀ ମାସରେ ମୋଷ୍ଟ ପ୍ରୋବାବଲି ହେଇପାରେ। ଫେବୃଆରୀ ଫାଷ୍ଟ କି ସେକେଣ୍ଡ ୱିକ୍ରେ ହେଇଯିବ ମୋଷ୍ଟ ପ୍ରୋବାବଲି, 15 ତାରିଖ ଭିତରେ, ଠିକ୍ ଅଛି? ଯଦି OSSSC ତାର ଯେମିତିକା ଦେଇଛି ନୋଟିଫିକେସନ୍ରେ, ଯଦି ସେମିତିକା ସେ କଣ୍ଡକ୍ଟ କରାଉଛି, ତାହେଲେ ଫେବୃଆରୀରେ ହେଇଯିବ। ଆଜିର ଟାସ୍କ ଦେଖନ୍ତୁ, ଇଂଲିଶରେ କଞ୍ଜକ୍ସନ୍ କରିବେ। ଆଉ ଆଜି ନୂଆ ଦେଉଛି, ସ୍ପେଲିଂ କରନ୍ତୁ 20ଟା, ଠିକ୍ ଅଛି? ସ୍ପେଲିଂ ବହୁତ ଇମ୍ପୋର୍ଟାଣ୍ଟ ଆସୁଛି। ସ୍ପେଲିଂ 2ରୁ 4 ମାର୍କ ଆପଣ ପାଇପାରିବେ ସ୍ପେଲିଂ, ଠିକ୍ ଅଛି? ତେଣୁ ସ୍ପେଲିଂ କରନ୍ତୁ। ଆଉ ଓଡ଼ିଆରେ କ୍ରିୟା ବିଶେଷଣ, ଗୋଟେ ପେଜ୍ ଅଶୁଦ୍ଧି ସଂଶୋଧନ କରନ୍ତୁ ଆଉ ଗୋଟେ ପେଜ୍ ବିପରୀତ ଶବ୍ଦ, ଠିକ୍ ଅଛି? ଅଶୁଦ୍ଧି ସଂଶୋଧନଟା ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। 5 ମାର୍କ ଦେଖୁଥିବେ, ଏଇଟା ଆସୁଛି ହିଁ ଆସୁଛି ଯେଉଁ ଏକ୍ଜାମ୍ ହେଲେ ବି, ଠିକ୍ ଅଛି? ତେଣୁ କେଉଁଗୁଡ଼ା ବି ସ୍କିପ୍ କରନ୍ତୁନି। ସାରସ୍ୱତ ଗ୍ରାମାର ବାହାର କରନ୍ତୁ, ସେଇଠୁ ହିଁ କରିଚାଲନ୍ତୁ, ଠିକ୍ ଅଛି? ମ୍ୟାଥରେ କରନ୍ତୁ, ବଟ୍ ଆଣ୍ଡ ଷ୍ଟ୍ରିମ୍ କରନ୍ତୁ, ବଟ୍ ଆଣ୍ଡ ଷ୍ଟ୍ରିମ୍। ତାପରେ କାଲକୁଲେସନ୍ କରିବେ 15 ମିନିଟ୍। କ୍ୟୁବ୍ ଏଇଟା କରନ୍ତୁ, 1ରୁ 10 ଯାଏଁ କ୍ୟୁବ୍ କରନ୍ତୁ, ଠିକ୍ ଅଛି? ଆମେ ସ୍କୋୟାର କରିଦେଇଥିଲେ, ଆଉ ମୁଁ ସ୍କୋୟାରର ଟ୍ରିକ୍ ଥରେ କହିଦେବି ଆଉ ଗୋଟେ ଭିଡ଼ିଓରେ। ଏବେ ଆପଣ କ୍ୟୁବ୍ ଗୁଡ଼ା କରନ୍ତୁ। କ୍ୟୁବ୍ ତ 1ରୁ 10 ଯାଏ ମାନେ ଆପଣ ଜାଣିଥିବେ, ଏକ, ଦୁଇ, ତିନି, ଚାରି, ପାଞ୍ଚ କେତେ ଯାଏଁ ଯଦି ମନେ ଅଛି ତ ମନେ ଥିବ। ଆଉ ବେଶୀ ପ୍ରୋବ୍ଲେମ୍ ହେବ ଯେଉଁମାନେ କି ଚାରି ପାଞ୍ଚରୁ ଜାଣିନଥିବେ କି ଛଅରୁ ଜାଣିନଥିବେ, ଠିକ୍ ଅଛି? ସେତିକି ପାଖରୁ ଆଉ ଏଇଟା କରନ୍ତୁ। ହିଷ୍ଟ୍ରି ଦେଖନ୍ତୁ, ହିଷ୍ଟ୍ରିରେ ଜୈନିଜିମ୍ କରିବେ, ଏଗ୍ରିକଲଚର୍ ଆଉ irrigation in Odisha, passes in India, ଠିକ୍ ଅଛି? ଆଉ କମ୍ପ୍ୟୁଟରରେ କରନ୍ତୁ MS Excel ଆଉ 50ଟା MCQ କରିବେ। ନେକ୍ସଟ ଦେଖନ୍ତୁ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ କରେଣ୍ଟ, ଇଲେକ୍ଟ୍ରିସିଟି ଆଜି କରନ୍ତୁ, ଆଉ ହରମୋନ୍ସ କରିବେ ବାୟୋଲୋଜିରେ, ଆଉ କେମିଷ୍ଟ୍ରି କରିବେ କାର୍ବନ ଆଣ୍ଡ it's compound, ଠିକ୍ ଅଛି? ଆଜିର ପାଇଁ ଏତିକି। ଏତିକି ଭଲସେ ପୁରା କମ୍ପ୍ଲିଟ୍ କରନ୍ତୁ। ଡେଲି ଡେଲି ଯେଉଁଟା ଦିଆହେଉଛି ନା, ସେଇ ଟାସ୍କ ଗୁଡ଼ା କମ୍ପ୍ଲିଟ୍ କରିଦିଅନ୍ତୁ, ଆପଣଙ୍କୁ ଇଜି ହେବ। ଦେଖିବେ କିଛି ଦିନ ପରେ ଯେତେବେଳେ ପେଜ୍ ପ୍ରିଭିୟସ୍ ଦେଖିବେ ଯେ କେଉଁ କେଉଁଟା ମୁଁ କମ୍ପ୍ଲିଟ୍ କଲିନି, ଦେଖିବେ ଧୀରେ ଧୀରେ ସବୁଗୁଡ଼ା କମ୍ପ୍ଲିଟ୍ ହେଇ ଆସିଥିବ। ମୁଁ ଥରେ ରିକ୍ୟାପ୍ ଆଉ ଥରେ କରେଇଦେବି, ସେତେବେଳେ ଜାଣିପାରିବେ, ଠିକ୍ ଅଛି? ତେଣୁ ଯେଉଁଟା ଯେଉଁଦିନ ଦିଆହେଉଛି, ତାକୁ ସେଗୁଡ଼ା କମ୍ପ୍ଲିଟ୍ କରିଦିଅନ୍ତୁ, ଠିକ୍ ଅଛି? ଆଉ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.